ପାରାଦ୍ୱୀପ ବନ୍ଦର ସି.ଆଇ.ଏସ.ଏଫ ଦ୍ୱାରା ଚାରିଟି କ୍ରୋମାଇଟ ଟ୍ରକ୍ ଜବତ, ଗୋଟିଏ ଟ୍ରକ୍ ଫେରାର। ଗାଡ଼ି ଉପରେ କ୍ରୋମାଇଟ୍ ଥିବାବେଳେ ତଳେ ରହିଛି ମାଟି। ସୁକିନ୍ଦା କାଳିଆପାଣି ମାଇନ୍ସରୁ OR 09E 3597, OR 09C 4488, OR 09E 9519, OR 09E 5981, OR 09F 9035 number ବିଶିଷ୍ଟ ପାଞ୍ଚଟି ଛଅ ଚକିଆ ଟ୍ରକରେ କ୍ରୋମାଇଟ୍ ପାରାଦ୍ୱୀପ ଆସୁଥିଲା। ମାତ୍ର ଗାଡ଼ି ଉପରେ ମାଇନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବରାବର ନଜର ରଖିଥିଲା। ପାଞ୍ଚଟି ଯାକ ଗାଡ଼ି ଚଣ୍ଡିଖୋଲ ନିକଟରୁ ପାରାଦ୍ୱୀପ ଆସିବା ବଦଳରେ ଜାରକା ଯାଇଥିଲା। ସଙ୍ଗେ ସଙ୍ଗେ ଏହି ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିବା ପରେ ଉକ୍ତ ଗାଡ଼ି ଜାରକାରେ କ୍ରୋମାଇଟ୍ କାଢ଼ି ମାଟି ମିଶାଯାଇଥିବା ସୂଚନା ମିଳିଥିଲା। ଜାରକା ମୂଳାପାଳ ୱେବ୍ରିଜ୍ ନିକଟରେ କ୍ରୋମାଇଟ୍ କଢ଼ାଯାଇଥିବା ତଥ୍ୟ ପାଇବା ପରେ ମାଇନ୍ସ ବିଭାଗ ବନ୍ଦର ସି.ଆଇ.ଏସ.ଏଫ୍କୁ ପାଞ୍ଚଟି ଯାକ ଗାଡ଼ିର ନମ୍ବର ପଠାଇ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଗାଡ଼ିରୁ 9 ଟନ୍ କ୍ରୋମାଇଟ୍ କାଢ଼ି 9 ଟନ୍ର ମାଟି ମିଶାଯାଇଥିବା ବେଳେ ଉପରେ 2 ଟନ୍ର କ୍ରୋମାଇଟ୍ ରଖାଯାଇଛି। ଚାରିଟି ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଛି ବନ୍ଦର ସି.ଆଇ.ଏସ.ଏଫ। ଜବତ ହେବା ପରେ ଗାଡ଼ିର ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ଗୋଟିଏ ଗାଡ଼ି ସେଠାରୁ ସମ୍ପୂର୍ଣ୍ଣ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗାଡ଼ିକୁ ପାରାଦ୍ୱୀପ ଆଦର୍ଶ ଥାନା ଜବତ କରିଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ପାରାଦ୍ୱୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।